ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ସେଠି ଭଜା ଭଜା କଲି, ଗାଧେଇ ପାଧେଇ ଏବେ ରେଡ଼ି ହେଇଗଲି, ଆସିଲି ଠାକୁର ପୂଜା କରିବାକୁ। ମୁଁ ଠାକୁରକୁ କେଉଁଭଳି ଭାବେ ସଜେଇ ଦେଇଛି ଆପଣମାନେ ଦେଖିପାରୁଥିବେ। ମୋର ତ ଠାକୁର ଏତିକି, ମୁଁ ଠାକୁରଙ୍କୁ ସବୁ ସଜେଇ ଦେଇଛି ଭଲ ଭୋଗରାଗ ଦେଇକି। ମୁଁ ଏବେ ଯିବି ରୋଷେଇ ପାଖକୁ। ଆପଣଙ୍କୁ ଟିକେ ଦେଖ, ଯଦି ମୋ ପୂଜାଟି ଆଜି ଭଲ ଲାଗିଥାଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ କହିବେ। ମାଂସ ଧୁଆ ହେଇକି ରେଡ଼ି ହେଇକି ରହିଲାଣି। ଆଳୁ ଭଜା ଚାଲିଛି, ଏଠି ମାଂସ ଧୁଆ ହେଉଛି, ମୁଁ ଏବେ ନେଇଯାଉଛି। ଦେଖିପାରୁଥିବେ ଆପଣମାନେ, ଆଜି କେଉଁ ଭଳିଆ ଖରା ହେଉଛି, ପ୍ରବଳରୁ ପ୍ରବଳ ମାତ୍ରାରେ ଖରା ହେଉଛି। ଆଜି 4ଟା ବେଳକୁ ବୋଧେ ବର୍ଷା ନିଶ୍ଚିନ୍ତ ହେବ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ମୁଁ ବର୍ତ୍ତମାନ ସବୁ ଏଠି ପକାଇ ନେଇଛି। ହଳଦୀଠୁ ଲୁଣ କତୁରୁ ସବୁ ପକେଇକି ମାଂସ ଟିକେ ଗୋଳେଇ ଦେଉଛି। ଆମ ରୁଷିଆ ହେଇ ବସିଛନ୍ତି, ରୋଷେଇ କରୁଛନ୍ତି। ପିଆଜ ଅଲରେଡ଼ି କଡ଼କାରେ ପୋଡ଼ି ସାରିଛି। ସବୁ ରହିଲା, ଆଳୁ ଭଜା ହେଇକି ରହିଛି। ଲୁଣ ପକେଇ ଦେଇ ଜରିଯାଉ। ସବୁ କେମିତି ହଉଛନ୍ତି ଦେଖ। ଖାଲି କହୁଛନ୍ତି ମୋବାଇଲ ମୋବାଇଲ ଦିଅ, ଆମେ ଦେଖିମୁ। ଚିକେନଟା ଦେଖ, ପୁରା ପ୍ରସ୍ତୁତ ହେଇଗଲା, କଷା ହେଇକି ଖାଲି ଏବେ ଗରମ ପାଣି ଦିଆହବ। ଚିକେନଟା କଲର୍ ଦେଖିପାରୁଥିବେ କୋଉ ଭଳିଆ ମସ୍ତ ହେଇଥିବ ଆଜି। ଭାତ, ଚିକେନ, କୁନ୍ଦୁରି ଆଳୁ ବାଇଗଣ ଭଜା ହେବ। କୁନ୍ଦୁରି ଆଳୁ ବାଇଗଣ ଭଜା ହେବ। ଏଠି ଦେଖନ୍ତୁ, ଏମାନଙ୍କୁ ଶୋଇକି ମୋବାଇଲ ଦେଖୁଛନ୍ତି। ସେ ଚିକେନ ଭାତ ବଢ଼ା ହେଇଗଲା, ସବୁ ଖାଇଲେଣି, ଆପଣମାନେ ଦେଖୁଥିବେ। ଏ ଘରେ ମୋ ବାପା ହେରିକା ବସେଇଛନ୍ତି, ଏ ଘରେ ସବୁ ଛୁଆ ବସୁଛନ୍ତି, ସମସ୍ତେ ଖାଉଛନ୍ତି। ଦିଦିକା ସବୁ ବଢ଼ା ହଉଛି, ଆଉ ଇଏ ମୋବାଇଲ ଦେଖୁଛି। ଭଲ ହେଇଯିବ ବାପା ଚିକେନ।
ବଢିଆ ହେଇଛି।
ଖାଏନି ଖଣ୍ଡେ।
ହଁ, ବଢିଆ ହେଇଯିବ।
ଲେଗ ପିସ୍ ଖା।
ମତେ ଅଲଗା ଦେ।
ଇଏ ସବୁବେଳେ ଅଲଗା ଖାଇବ, କାହା ସାଙ୍ଗରେ ଖାଇବ।